ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗୁଣ୍ଡିଚାବାଡ଼ିଠାରେ ଠାକୁର ପର୍ଶୁରାମ ଓ ବାମନ ଅବତାରରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଖପାଖ ଗ୍ରାମ ଓ ପୁରପଲ୍ଲୀରୁ ବହୁ ଭକ୍ତଙ୍କ ସମାଗମ ହେଉଛି। ଏହି 10 ଦିନ ଠାକୁରଙ୍କୁ ଦଶ ଅବତାର ଦର୍ଶନ କଲେ ବହୁ ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ତେଣୁ ଠାକୁରଙ୍କ ଦଶ ଅବତାର ଦର୍ଶନ କରିବା ସକାଶେ ଉଭୟ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ ନଡ଼ିଆ, କଦଳୀ, ପଦ୍ମ ଫୁଲ, ତୁଳସୀ ମାଳ ଧରି ଠାକୁରଙ୍କ ପୂଜାର୍ଚ୍ଚନା କରି ଦର୍ଶନ କରିବାକୁ ଆସୁଛନ୍ତି ଓ ମହାପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଭକ୍ତଙ୍କର ସୁଅ ଛୁଟୁଛି। ରଥଯାତ୍ରା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁପରିଚାଳନା କରିବା ପାଇଁ ପଦକ୍ଷେପ ନିଆଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ କରାଯାଇଛି। ତେବେ ଗୁଣ୍ଡିଚାବାଡ଼ି ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ। ଶ୍ରୀ ରାଧେ।
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବଳଙ୍କାର ଯୁକ୍ତಂ ନବଘନ ରୁଚିରଂ ସଂଯୁତଂ ସାଗରଜେନ ଭଦ୍ରାୟା ବାମ ଭାଗବତ ଚରଣଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସଦନ ପରିବର୍ତ୍ତମ ବ୍ରହ୍ମଦାରୁଂ ସ୍ମରାମି।
କଣ କହିବେ, ଆଜି ବାମନ ପରଶୁରାମ ଅବତାର ଭକ୍ତଙ୍କ ସମାଗମ ରହିଛି, ଆପଣ କଣ କହିବେ?
ରଥଯାତ୍ରା ସମାରୋହରେ କାଲି ହେଲେ ବରାହ ନରସିଂହ, ଆଜି ହେଉଛନ୍ତି ବାମନ ପରଶୁରାମ, କାଲିକି ହେବେ ରାମ ବଳରାମ ବା ରାମକୃଷ୍ଣ। ଏହି ଯାତ୍ରା ସମାରୋହରେ ପାରଳାଖେମୁଣ୍ଡି ମୁଁ ଜଗନ୍ନାଥ ମନ୍ଦିର ଗୁଣ୍ଡିଚାବାଡ଼ିକି ଆସିଲି, ଦେଖିଲି ମାନେ ବାମନ ଅବତାର, ପରଶୁରାମ ଅବତାର ଦେଖି ମୁଁ ବହୁତ ସନ୍ତୋଷ ଲାଭ, ମାନେ ବହୁତ ଆନନ୍ଦ ଉପଲବ୍ଧ କଲି। ଆଉ ଏହି ଉତ୍ସବରେ ବହୁ ଲୋକ, ବହୁ ଭକ୍ତ
ସମାଗମ।
ଶ୍ରଦ୍ଧାଳୁ ସବୁ ଉପଯୁକ୍ତ ହେଇ ମାନେ ଦେଖିଲି ଜନ ସମାରୋହରେ ବହୁତ ଆନନ୍ଦିତ ହେଇ ବହୁତ ସନ୍ତୁଷ୍ଟ ହେଲି। ବାସ ସେତିକି କହିପାରୁଛି।
ଚକାଆଖି କାହାକୁ ମୁଁ କରିବହିଁ ସାକ୍ଷୀ ଚକାଆଖି, ଚକାଆଖି ଡାକିଲ ନାମ ଆରତ ନ ଶୁଣତି ପାତୁରି ତ କି ବିଚାରି ଜଗତ ନଦେର ଶ୍ରାବଣ ପତ ଗୋପପୁରେ ପ୍ରଭୁ ଗୋପପୁରେ, ଗୋପପୁରେ ପୟସରା ସାକ୍ଷୀ ହେ। ଚକା ଆଖି, ଚକା ଆଖି ଡାକିଲେ ନାମ ଆରତ ନ ଶୁଣତି ପାତୁରି ତ କି ବିଚାରି ହୃଦ ଗତ ନଦେର ଶ୍ରବଣ ପଥ କହିବାରୁ ପ୍ରଭୁ ହୋଇବାରୁ ନୀଳାଞ୍ଚଳ ସାକ୍ଷୀ ହେ। ଚକାଆଖି, ଚକାଆଖି କାହାକୁ ମୁଁ କରିବଇ ସାକ୍ଷୀ ହେ। ଚକାଆଖି, ଚକାଆଖି ହେ ଲକ୍ଷ୍ମୀ ପୁର, ହେ ଲକ୍ଷ୍ମୀ ପୂର୍ବ ତେଜ ଦୁଃଖୀ ଦୁଃଖ ସେ ନ ବୁଝ ହୋଇଲ କି ପୂର୍ବ ତେଜ ଦୁଃଖୀ ଦୁଃଖ ସେ ନ ବୁଝ ହୋଇବାରୁ ପ୍ରଭୁ ହୋଇବାରୁ ନୀଳାଞ୍ଚଳ ସାକ୍ଷୀ ହେ। ଚକାଆଖି,